ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ, ଆଜି ଆମେ ଜାଣିବା ଏକ ସୁନ୍ଦର କଥାଟିଏ, ପୁରାଣ ବିଷୟବସ୍ତୁ ସମ୍ବନ୍ଧିତ, ବାସ୍ତୁ ପୁରୁଷଙ୍କ ସମ୍ବନ୍ଧିତ। ତାହା ଉପରେ ଆଜି ଆମେ ଟିକେ ଆଲୋଚନା କରିବା। ବାସ୍ତୁ ପୁରୁଷଙ୍କର କିପରି ଉତ୍ପତ୍ତି ହେଲା ଆଉ ଭୂମିର ପ୍ରକାରଭେଦ। ତେଣୁ ବାସ୍ତୁ ପୁରୁଷଙ୍କର ଉତ୍ପତ୍ତି ଆଉ ଭୂମିର ପ୍ରକାରଭେଦ ଯଦି ନ ଜାଣିବା, ଆମେ ଯେତେବେଳେ ଘର କରୁଛନ୍ତି, ଗୃହ ପ୍ରବେଶ କରୁଛନ୍ତି, ଗୃହ ପ୍ରତିଷ୍ଠା କରୁଛନ୍ତି, ଘର ଶୁଭ ଦେଉଛନ୍ତି, ଆମେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମ ମନରେ ବିଭିନ୍ନ ପ୍ରକାର ଭାବନା ଚିନ୍ତା ଆସୁଛି, ଆମେ ବାସ୍ତୁପୁରୁଷ ଶିଳ୍ପଶାସ୍ତ୍ର ଅନୁସାରେ ଘରଟି କରିଛନ୍ତି କି ନାହିଁ, ଭୂମି ମାଟିକୁ ପାଇଛନ୍ତି କି ନାହିଁ। ତେଣୁ ତାହାରି ଉପରେ ଆମେ ଜାଣିନେବା ବାସ୍ତୁପୁରୁଷ କିପରି ଉତ୍ପତ୍ତି ହେଲେ। ବାସ୍ତୁପୁରୁଷଙ୍କର ଉତ୍ପତ୍ତି ବିଷୟରେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଠାରେ ମହର୍ଷି ଦେବଙ୍କ ମତରେ ଅଷ୍ଟାଦଶ ପୁରାଣରେ ଏହା ଲିପିବଦ୍ଧ ଅଛି, ଲେଖାଯାଇଅଛି। ତେଣୁ କ'ଣ ଲେଖାଯାଇଅଛି? ସଂଗ୍ରାମେ ଅନ୍ଧକ ରୁଦ୍ରାୟଶ୍ଚ ପତିତଃ ସ୍ୱେଦୋ ମହେଶାତ୍ କ୍ଷିତୌ ତସ୍ମାଦ୍ଭୂତ ଭୂଚ ଭୀତୈ ଜନନಂ ଦେବ୍ୟା ପୃଥିବ୍ୟୋ ମହତ ତନ୍ଧୈବୈ ସହସା ନିର୍ଗୃହ୍ୟ ନିହିତಂ ଭୌମାବଧୁ ବୁକୁକಂ ଦେବାନାಂ ବଚସା ଚ ବାସ୍ତୁ ପୁରୁଷଃ ସ୍ତେନୈବ ପୂଜୈ ବୁଧୈ। ଅର୍ଥାତ୍ ଏଠାରେ କୁହାଯାଇଛି ଯେ ଅନ୍ଧକାସୁର ସହିତ ମହାଦେବଙ୍କର ସମର ହେଲା। ଯେତେବେଳେ ଅନ୍ଧକାସୁର ଥିଲେ, ତାଙ୍କ ସହିତ ଭୋଳାନାଥ ମହାଦେବଙ୍କର ଯେଉଁ ସମର ହେଲା, ଯୁଦ୍ଧ ହେଲା, ସେଇ କାଳେ ବିନ୍ଦୁ ଗୋଟେ ନିର୍ଗତ ହେଲା। ଯେଉଁ ବିନ୍ଦୁ ନିର୍ଗତ ହେଲା, ଏଇ ବିନ୍ଦୁରୁ ବିରାଟ ପ୍ରାଣୀରୁ ଜଣେ ଧାରଣ ହେଲା, ସୃଷ୍ଟି ହେଲେ, ତିଆରି ହେଲେ। ତେଣୁ ବିନ୍ଦୁ ଏକ ବିରାଟ ପ୍ରାଣୀ ରୂପେ ଧାରଣ କରି କ'ଣ ହେଲା ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଆଚ୍ଛାଦିତ କରି ରହିଗଲେ। ତେଣୁ ଏଇ ଯେଉଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଆଚ୍ଛାଦିତ କରିବାକୁ ଲାଗିଲା ଫଳରେ ଦେବଗଣ, ଦେବତାମାନେ ଆତଙ୍କିତ ହେଲେ। ସେମାନେ ଏକତ୍ରିତ ହୋଇ, ଆପୋଷ ବୁଝାମଣା ହୋଇ ସେଇ ଅନ୍ଧକାସୁରକୁ ଅଧୋମୁଖ କରାଇ ଭୂମିରେ ପକାଇଦେଲେ। ପକାଇଦେଲା ପରେ ତାହା ହିଁ ପରବର୍ତ୍ତୀ କାଳରେ ବାସ୍ତୁପୁରୁଷ ରୂପେ ଦଣ୍ଡାୟମାନ, ଯାହାକି ଆଜି ପ୍ରାଣୀଙ୍କ ମାନଙ୍କର ମଙ୍ଗଳ ବିଧାନ ସେ କରୁଅଛନ୍ତି ସେ ବାସ୍ତୁପୁରୁଷ। ତେଣୁ ସେଇ ବାସ୍ତୁପୁରୁଷଙ୍କ ଆମେ ଜାଣିବା, ତାଙ୍କର ଯେଉଁ ଦଣ୍ଡାୟମାନ ରହିଲେ ଭୂମିରେ, ମାଟିରେ, ସେଇ ଭୂମିର ପ୍ରକାରଭେଦ। ଭୂମିର ପ୍ରକାରଭେଦ ଅନୁସାରେ ବ୍ୟକ୍ତିର ଭାଗ୍ୟ ନିର୍ଭର କରେ। ଭାଗ୍ୟ ଅନୁଯାୟୀ ସେ ମଧ୍ୟ ଏଇ ଭୂମିକୁ ପାଇଥାଏ। ଭୂମିର ଆକାର ପ୍ରକାର ଅନୁସାରେ ଫଳାଫଳ ମଧ୍ୟ ସେ ପ୍ରାପ୍ତ କରେ। ପୁନଶ୍ଚ ସାମାନ୍ୟ ହିସାବରେ ବାସ୍ତୁ ସ୍ଥାନରେ ଭଲମନ୍ଦ ଗୃହକର୍ତ୍ତାର ଶାରୀରିକ ମାପ ଅନୁସାରେ ମଧ୍ୟ ଦିଆଯାଇଥାଏ। ଏଇ ଯେଉଁ ଭୂମିର ପ୍ରକାର ଭେଦ ରହିଛି, ଭୂମିର ପ୍ରକାର ଭେଦ ଅନୁସାରେ ବିଭିନ୍ନ ପ୍ରକାର ଭୂମି ରହିଛି। ଯେଉଁ ଆୟତକାର ଭୂମି ଅଛି, ଆମେ ସେଗୁଡ଼ିକ ଜାଣିନେବା। ପ୍ରଥମରେ ହେଲା ଆୟତକାର ଭୂମି। ଏହି ଭୂମି ଉପରେ ବାସ କଲେ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ ହୁଏ। ତାପରେ ହେଲା ବୃତ୍ତାକାର ଭୂମି। ଏହି ବୃତ୍ତାକାର ଭୂମି ଉପରେ ବାସ କଲେ ଆପଣଙ୍କର କୃଷି ବୃଦ୍ଧି ହୁଏ। ଏବଂ ତାପରେ ରହିଲା ଚତୁକୋଣ ଭୂମି, ଯାହାକି ଏହା ଉପରେ ଯଦି ଆମେ ବାସ କରିବା, ଧନଗମ ହୋଇଥାଏ, ଧନ ଉପାର୍ଜନ ହୋଇଥାଏ, ଧନ ପ୍ରାପ୍ତି ହୋଇଥାଏ। ତାପରେ ରହିଲା ଭଦ୍ରାସନ ଭୂମି। ଏଇ ଭଦ୍ରାସନ ଭୂମି ଉପରେ ଯଦି ଆମେ ଘର କରିବା, ତାହା ହେଉଛି କଲ୍ୟାଣ ହୋଇଥାଏ। ତାପରେ ରହିଲା ଆପଣଙ୍କର ଚକ୍ରାକାର ଭୂମି। ଏଇ ଚକ୍ରାକାର ଭୂମି ଉପରେ ଯଦି ବାସ କରିବା, ଆମକୁ ଦରିଦ୍ରତା ଆସିବ। ତାପରେ ବିଷମ ଭୂମି। ବିଷମ ଭୂମି ରହିଲେ ଆପଣ କ'ଣ ହେବ ନା ବିଭିନ୍ନ ଶୋକର ଲକ୍ଷଣ, ଦୁଃଖ ଦେଖାଦେବ। ତାପରେ ରହିଲା ଶକଟାକାର ଭୂମି, ଶଗଡ଼ ଯେଉଁଟାକି ଶକଟାକାର ଭୂମି। ଏଇ ଶକଟାକାର ଭୂମିରେ କଲେ ଆମକୁ ଧନ କ୍ଷୟ ହେଇଥାଏ। ତତ୍ପରେ ରହିଲା ତ୍ରିକୋଣ ଭୂମି, ତ୍ରିଭୁଜ, ତିନୋଟି କୋଣ, ଏହା ହେଉଛି ରାଜଭୟ ଯୋଗ ଥାଏ। ତତ୍ପରେ ଆସିଲା ଦଣ୍ଡାକାର ଭୂମି। ଦଣ୍ଡାକାର ଭୂମିରେ ରହିଲେ ପଶୁ ବିନ୍ୟାସ ହୋଇଥାଏ। ତାପରେ ରହିଲା ସ୍ୱର୍ଗଭୂମି ବା ସର୍ପାକାର ଭୂମି। ଏଥିରେ କ'ଣ ହୁଏ ନା ପତ୍ନୀ ଚରିତ୍ରହୀନତା ହୁଏ ବୋଲି ବାସ୍ତୁଶିଳ୍ପରେ, ଶିଳ୍ପଶାସ୍ତ୍ରରେ ଲେଖାଯାଇଛି। ଏବଂ ତାପରେ ରହିଲା କୁର୍ମାକାର ଭୂମି। କୁର୍ମାକାର ଭୂମି ହେଉଛି ବନ୍ଧନ ଓ ପୀଡ଼ା ଯୁଗ। ତାପରେ ହେଲା ଧନୁ ଆକାର ଭୂମି। ଧନୁ ଆକାର ଭୂମିରେ ରହୁଛି କ'ଣ? ମହାନ ଭୟ। ତତ୍ପରେ ଆଇଲା ତମର କୁମ୍ଭାକାର ଭୂମିରେ ରହିଲେ ଆମର କ'ଣ ହୁଏ ନା ରୋଗ ବ୍ୟାଧି ସୃଷ୍ଟି ହୁଏ। ତତ୍ପରେ ହେଲା ପ୍ରବଳ କ୍ଷେତ୍ର ନେତ୍ର ଓ ଭୂମି, ଯାହାକି ଧନନାଶ ହୋଇଥାଏ। ଆଇଲା ଭୋଗଜ ଭୂମି। ଭୋଗଜ କ୍ଷେତ୍ରରେ ଆମର କ'ଣ ହୁଏ ନା ବନ୍ଧୁ ବିୟୋଗ ହୁଏ। ଏହିପରି ଆମର କ'ଣ ହେଇଛି ନା 15 ପ୍ରକାର ଭୂମି ଅଛି। ଏ ଯେଉଁ ଭୂମିର ପ୍ରକାରଭେଦ 15 ପ୍ରକାରର ଅଛି। ତେଣୁ ବାସ୍ତୁ ଶିଳ୍ପ ବା ଶିଳ୍ପଶାସ୍ତ୍ର ବା ବାସ୍ତୁ ପୁରୁଷଙ୍କର ଉତ୍ପତ୍ତି ବିଷୟରେ ଜାଣିଲେ, ତ ସହିତ କେତେ ପ୍ରକାର ଭୂମି ଆମେ 15 ପ୍ରକାର ଜାଣିଲେ, କେଉଁ ଭୂମିରେ ଘର କଲେ ଆମେ କ'ଣ ହୋଇଥାଏ ତାହା ଜାଣିଲେ ଏବଂ ଏହି ଯେଉଁ ଭୂମିର ଆକାର ଆମର ଭାଗ୍ୟ ଅନୁସାରେ ମିଳିଥାଏ। ଯଦି ଆମେ ଭଲ କର୍ମ କରିଥିବା, ତାହେଲେ ନିହାତି ଆମକୁ ଭଲ ଭୂମିଟିଏ ମିଳିବ। ଆମେ ଭଲ ଘରଟିଏ କରିବା, ସୁଖ ଶାନ୍ତିରେ ରହିବା। ଘର ଯଦି ଆମେ ଭଲ କରିଥିବା, ଭଲ ଭୂମିଟିଏ ପାଇଥିବା, ତେଣୁ ଆମକୁ ସୁଖ ଶାନ୍ତି ନିହାତି ମିଳିବ। ଘରର ବିକାଶ ହେବ, ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଧନ୍ୟବାଦ।